आज ही डाउनलोड करें और अपने पसंदीदा शोज का आनंद लें।
ବିନା କାରଣରେ ଦେବଙ୍କୁ ମାରିବା ପାଇଁ କିଏ କାହିଁ ଚେଷ୍ଟା କରିବ? ନିଶ୍ଚୟ କିଛି ତ ଗୋଟେ କାରଣ ଥିବ ନା?
କାରଣ ଅଛି ବାପା। ଅଭିଜିତ ଅପୁକୁ ଭଲ ପାଉଥିଲେ। ତାଙ୍କର ସେ ଭଲ ପାଇବା ମିଛ ଥିଲା। ନାଟକ କରୁଥିଲେ ସେ ଅପୁ ସହିତ। ପ୍ରକୃତରେ ସେ ବିବାହିତ ଥିଲେ। ଅପୁକୁ ତାଙ୍କ ଭଲ ପାଇବା ଜାଲରେ ଫସେଇକି ସେ କେବଳ ଅପୁର ଜୀବନକୁ ନଷ୍ଟ କରିବାକୁ ଚାହୁଁଥିଲେ।
ଇଏ ଏଠି କ'ଣ ପାଇଁ ଆସିଛନ୍ତି? କାହା ଅନୁମତିରେ ସେ ଏ ଘରେ ପାଦ ରଖିଛନ୍ତି?
ତମ ପ୍ରଶ୍ନର ଉତ୍ତର ମୁଁ ଦେବି ବାପା, କିନ୍ତୁ ତା ଆଗରୁ ମୁଁ ଜାଣିବାକୁ ଚାହୁଁଛି ଯେ ନୂଆ ବୋଉ ତମ କାନରେ କ'ଣ ମନ୍ତ୍ର ଫୁଙ୍କୁଥିଲେ।
ଉପାସନା, ଘରକୁ ଫେରୁ ଫେରୁ ମୋ ସହିତ ଝଗଡ଼ା କରିବା ଷ୍ଟାର୍ଟ କରିଦେଲ ନା? ଆରେ, ତମେ ଯେତେବେଳେ ଘରେ ନଥିଲ, ଏ ଘରେ ଯାହା ସବୁ ଘଟିଛି ସେ କଥା ତମେ ଜାଣିଛ?
ମୁଁ ସବୁ କଥା ବହୁତ ଭଲ ଭାବରେ ଜାଣିଛି, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି ଯେ ରିଷିଙ୍କୁ ଦେବ ଭାଇ ଆଉ ଅର୍ଚ୍ଚପା ଭିତରେ କ'ଣ ପାଇଁ ଅଣାଯାଉଛି?
ଦେବ ଭାଇ? ତମେ ଜାଣିଛ, ତମ ଦେବ ଭାଇଙ୍କ ପାଇଁ ଆଜି ଅର୍ଚ୍ଚନାଙ୍କର ଜୀବନ ଚାଲି ଯାଇଥାନ୍ତା।
ୟାଙ୍କ ପାଇଁ ନୁହେଁ ନୂଆ ବୋଉ, ୟାଙ୍କୁ ଜଣେ ମାରିବାକୁ ଚେଷ୍ଟା କରୁଥିଲା।
କିଏ ସେ? ମୁଁ ପରା ପଚାରୁଛି, କହୁନ କ'ଣ ପାଇଁ? କିଏ ତାଙ୍କୁ ମାରିବାକୁ ଚେଷ୍ଟା କରୁଥିଲା ଆଉ କ'ଣ ପାଇଁ? ଏମିତି ମାରିବାକୁ ଚେଷ୍ଟା କରିବା ଦି ଜଣଙ୍କ ଉପରେ ହେଇପାରେ, ଜଣେ କ୍ରାନ୍ତିକାରୀ ଆଉ ଜଣେ ବହୁତ ବଡ଼ ବଦମାସ ଲୋକ ଉପରେ। ଦେବ ତ ବହୁତ ବଡ଼ ଜଣେ କ୍ରାନ୍ତିକାରୀ ନୁହନ୍ତି, ଯିଏ ସମାଜରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରୁଥିଲେ, ସେଇଥିପାଇଁ ତାଙ୍କୁ କିଏ ମାରିବାକୁ ଚେଷ୍ଟା କରିବ? ବାକି କିଏ ରହିଲା? ବାକି ରହିଲା ବଦମାସ। ଆମେ କ'ଣ ପାଇଁ ଜଣେ ବଦମାସ ପ୍ରକୃତିର ଲୋକ ସହିତ ଆମ ଅର୍ଚ୍ଚନାଙ୍କୁ ରହିବାକୁ ଦବା?
ନୂଆ ବୋଉ, ତମର ହେଇଗଲା, ତମର ଯାହା କହିବା କଥା ତମେ କହିସାରିଲ। ଏବେ ମୁଁ କହୁଛି, ମୋ କଥା ଶୁଣ। ପ୍ରଥମେ ପ୍ରଥମେ ଆମେ ଭାବୁଥିଲୁ ଯେ ମୋ ବସ୍ ମାନେ ଅଭିଜିତ ସାର୍ ଦେବ ଭାଇ ଆଉ ଅର୍ଚ୍ଚୁ ଅପାଙ୍କ ଉପରେ ଆଟାକ୍ କରିଛନ୍ତି ବୋଲି। ପରେ ଆମେ ଜାଣିବାକୁ ପାଇଲୁ ଯେ ସେସବୁ କଥା ଭୁଲ ଥିଲା। ହେଲେ ଏବେ ବି ମୁଁ କହିବି, ଦେବ ଭାଇଙ୍କର ଏଥିରେ କିଛି ବି ଭୁଲ ନାହିଁ। ମୁଁ ତ ଏବେ ବି ଜୋର ଦେଇକି କହିବି, ଦେବ ଭାଇ ଗୁଣ୍ଡା କି ବଦମାସ ନୁହନ୍ତି।
ଉପାସନା, ତମେ ମତେ କୁହ, ତମେ ଏମିତି କ'ଣ ପାଇଁ ଭାବୁଛ ଯେ ତମ ବସ୍ ଅଭିଜିତ ଆମ ଅର୍ଚ୍ଚନା ଆଉ ଦେବଙ୍କ ଉପରେ ଆଟାକ୍ କରିବାକୁ ଚେଷ୍ଟା କରିଥିଲା? କ'ଣ ଏମିତି ହେଇଥିଲା?
ଠିକ କଥା, ବିନା କାରଣରେ ଦେବଙ୍କୁ ମାରିବା ପାଇଁ କିଏ କାହିଁ ଚେଷ୍ଟା କରିବ? ନିଶ୍ଚୟ କିଛି ତ ଗୋଟେ କାରଣ ଥିବ ନା?
କାରଣ ଅଛି ବାପା। ଅଭିଜିତ ଅପୁକୁ ଭଲ ପାଉଥିଲେ। ତାଙ୍କର ସେ ଭଲ ପାଇବା ମିଛ ଥିଲା। ନାଟକ କରୁଥିଲେ ସେ ଅପୁ ସହିତ। ପ୍ରକୃତରେ ସେ ବିବାହିତ ଥିଲେ। ଅପୁକୁ ତାଙ୍କ ଭଲ ପାଇବା ଜାଲରେ ଫସେଇକି ସେ କେବଳ ଅପୁର ଜୀବନକୁ ନଷ୍ଟ କରିବାକୁ ଚାହୁଁଥିଲେ।
ଦେବ ଭାଇ ହିଁ ମୋତେ ତାଙ୍କ ହାତରୁ ବଞ୍ଚେଇଲେ, ତାହେଲେ ସିଏ କେମିତି ଖରାପ ହେଇପାରିଲେ?
ବାଃ ବାଃ ଭାଇ ବାଃ, ଏଠି ତ ବଢିଆ ଡ୍ରାମା ଚାଲିଛି। ଉପାସନା ଏ ଘର ଛାଡ଼ିକି ଗଲେ, ତାଙ୍କ ଷ୍ଟାଫ ମାନଙ୍କ ସହିତ ରହିଲେ କେବଳ ଓ କେବଳ ତାଙ୍କ ଚାକିରି ପାଇଁ। କିନ୍ତୁ ସେ ଜାଣିନଥିଲେ ତାଙ୍କ ବସ୍ ଅଭିଜିତଙ୍କର କ୍ୟାରେକ୍ଟର ଏତେ ଖରାପ। ଏବେ ସିଏ ଆସିକି ଦେବଙ୍କର କ୍ୟାରେକ୍ଟର ସାର୍ଟିଫିକେଟ ଦଉଛନ୍ତି। ବାଃ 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 ଉପାସନା, ବାଃ।
ନୂଆ ବୋଉ, ମୁଁ
ରୋଜି ଠିକ କହୁଛି। ଜଣେ ଲୋକକୁ ଏତେ ପାଖରୁ ଦେଖି ତୁ ଜାଣିପାରିଲୁନି କି ଚିହ୍ନି ପାରିଲୁନି, ଆଉ ଏ ଲୋକକୁ ଏତେ ସହଜରେ କେମିତି ଜାଣିଗଲୁ?
ମୁଁ ବି କହିବି ରୋଜି କିଛି ଭୁଲ କହୁନାହାନ୍ତି।
ତମେ ଏଠୁ ଯାଅ। ଯାହା ପାଇଁ ମୋ ଝିଅର ଜୀବନ ବିପଦରେ ପଡ଼ିଛି, ମୁଁ ତାକୁ ମୋ ଝିଅର ଆଖପାଖରେ ବି ଦେଖିବାକୁ ଚାହେଁନି।
ବାପା, ଥରେ ଖାଲି ମୋ କଥା ଶୁଣନ୍ତୁ।
ମୁଁ ଆଉ କିଛି ବି ଶୁଣିବାକୁ ଚାହେଁନି।
ଦେବ, ଏଠି କିଛି କଥା ବଢ଼ିବା ଆଗରୁ ତମେ ଏଠୁ ଚାଲିଯିବାଟା ଠିକ୍ ହବ।
ସରିଗଲା, ମୁଁ ଗୁଡ୍ ଗର୍ଲ ନା? ମତେ ମୋବାଇଲ ଦିଅ।
ରହ, ମୁଁ ଆଗ ଚେକ୍ କରେ।
ସ୍ୱସ୍ତିକ, ବାପା ମାଙ୍କର ରିଷି ପସନ୍ଦ। ଯଦି ଅର୍ଚ୍ଚନାଙ୍କ ସହିତ ତାଙ୍କର ବାହାଘର ହେଇଯାଏ ନା, ଆମ ସମସ୍ତଙ୍କ ପାଇଁ ବହୁତ ଭଲ ହବ।
କ'ଣ କହିବାକୁ ଚାହୁଁଛ ତମେ?
ମୁଁ ତୋତେ ବାସ୍ ଏତିକି କହିବାକୁ ଚାହୁଁଛି ଯେ ତୁ ହାର ମାନିବୁନି। ନୂଆ ବୋଉ ଋଷିଙ୍କ ସହିତ ତୋ ବାହାଘର କଥା ଉଠାଉଛନ୍ତି ମାନେ ନିଶ୍ଚୟ ତାଙ୍କର ସେଥିରେ କିଛି ନା କିଛି ଗୋଟେ ଫାଇଦା ଥିବ। ସେ ନିଶ୍ଚୟ କିଛି ନା କିଛି ଗୋଟେ ଚିନ୍ତା କରୁଥିବେ। ଅପା, ଯାହା ବି କିଛି ହେଇଯାଉ, ଆମକୁ ଆମ ନିଷ୍ପତ୍ତିରେ ଅଟଳ ରହିବାକୁ ହବ। ତୋର ଆଉ ଦେବ ଭାଇଙ୍କ ସମ୍ପର୍କକୁ ପୁଣି ଥରେ ଠିକ୍ କରିବାକୁ ହବ।
ହଁ ଅର୍ଚୋପା, ଉପୋପା ଠିକ୍ କହୁଛି। ତୋର ଏମିତି ଭାଙ୍ଗି ପଡ଼ିବା ଉଚିତ ନୁହଁ। ତମେ ଦି ଜଣ ଏକାଠି ହେଇଯିବା ଦରକାର।
କିନ୍ତୁ କେମିତି?
ଆରେ ବାବା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ରିଷିଙ୍କର ନିଜର କମ୍ପାନୀ ଅଛି, ତା ସହିତ ଅନ୍ୟ ବଡ଼ ବଡ଼ କମ୍ପାନୀ ସହିତ ତାଙ୍କର ଭଲ ସମ୍ପର୍କ ବି।
ମାନେ?
ଯଦି ଆମ ଅର୍ଚ୍ଚନାଙ୍କ ସହିତ ରିଷିର ବାହାଘର ହେଇଯାଏ ନା, ତାହେଲେ ତମେ ରିଷିଙ୍କୁ କହି କୋଉ କମ୍ପାନୀରେ ଗୋଟେ ଚାକିରି କରିପାରିବ।
ତମେ କହୁଛ ମୁଁ ଚାକିରି ପାଇଁ ଋଷିଙ୍କ ସାମ୍ନାରେ ହାତ ପତେଇବି?
ଆରେ, ଏଥିରେ ହାତ ପତେଇବାର କ'ଣ ଅଛି? ବନ୍ଧୁ ହେଇଗଲା ପରେ ଆମେ କଥା ତ ପକେଇ ପାରିବା ନା। ତା ଛଡ଼ା ତମେ ତ ନିଜେ କୁହ, ଆଜିକାଲି ସରକାରୀ ଚାକିରିରେ କିଛି ବି ନାହିଁ। ପଇସା, ଷ୍ଟେଟସ୍ ସବୁ କିଛି ମଲ୍ଟିନେସନାଲ କମ୍ପାନୀରେ ଅଛି। ତାହେଲେ ରିଷିଙ୍କଠୁ ହେଲ୍ପ ନେଲେ ଲାଜ କ'ଣ? ସେ ତମ ନିଜ ଲୋକ ନା।
ବାସ୍ ରୋଜି, ପଛେ ଯାହା ବି ହେଇଯାଉ, ମୁଁ ଋଷିଙ୍କ ସାଙ୍ଗରେ ଚାକିରି ବିଷୟରେ କଥା ହେଇପାରିବି। ଆଉ ତମ ଉଦ୍ଦେଶ୍ୟ ଯଦି ଏଇଆ, ତାହେଲେ ମୁଁ କହିବି ଅଚୁର ବାହାଘର ଋଷି ସହିତ ନହେଲେ ଭଲ।
ଅପା, ତତେ ଦେବ ଭାଇଙ୍କ ସହିତ ଡିଭୋର୍ସ ପେପର ବିଷୟରେ ପୁଣି ଥରେ କଥା ହେବାକୁ ପଡ଼ିବ। ତମେ ଦି ଜଣ ବସିକି ଏତିକି ସିଓର ହେଇଯାଅ ଯେମିତି ତମ ଦି ଜଣଙ୍କ ଭିତରୁ କେହି ବି ସେ ଡିଭୋର୍ସ ପେପରରେ ସାଇନ୍ କରିବନି। ତାପରେ ଯାଇକି ନୂଆ ବୋଉ ହଜାରେ ଚାହିଁଲେ ବି ରିଷି ସହିତ ତୋ ବାହାଘର କଥା କଥା ହେଇପାରିବେନି। ତାପରେ ବାପା ବୋଉଙ୍କ ସାଙ୍ଗରେ କଥା ହେବା ପାଇଁ ଆମକୁ ସମୟ ବି ମିଳିଯିବ। ଅପା, ବୁଝିପାରିଲୁ ନା ନାଇଁ ମୁଁ କ'ଣ କହୁଛି? ତ ଆଉଥରେ ଭାବ, ଭଲ କି ଚିନ୍ତା କର।